ବିଜେପିକୁ ଟାର୍ଗେଟ କଲା ଜାତୀୟ କଂଗ୍ରେସ। ଆଜି ଦିଲ୍ଲୀର ରାମଲୀଲା ମଇଦାନରେ ଭାରତ ବଚାଓ ରାଲି କରି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିଛି କଂଗ୍ରେସ। ନାଗରିକତା ସଂଶୋଧନ ବିଲ୍କୁ ବିରୋଧ, ଦେଶରେ ଅର୍ଥନୈତିକ ମାନ୍ଦାବସ୍ଥା, ଚାଷୀଙ୍କ ସମସ୍ୟା ବୁଝିବାରେ ବିଜେପି ସରକାର ବିଫଳ ହୋଇଥିବା କଥା କହିଛନ୍ତି କଂଗ୍ରେସ ନେତା। ଏହି ବିଶାଳ ରାଲିରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀଙ୍କ ସହ ବହୁ ବରିଷ୍ଠ ନେତା ଯୋଗଦେବା ସହ ବିଭିନ୍ନ ରାଜ୍ୟର ନେତା ଏବଂ କର୍ମୀମାନେ ଯୋଗ ଦେଇଥିଲେ।
एक दूसरे का हाथ थामने की आदत है ये देश। एक लड़की के दिल में सक्षम बनने की आकांक्षा है ये देश। एक नौजवान की आंखों में पल रहा मजबूत भविष्य का सपना है देश।
ये हमारा कांग्रेस का कार्यकर्ता पार्लियामेंट में कल कहा, मैं सच्चाई के लिए कभी माफी नहीं मांगूंगा।
ସାରା ଦେଶରେ ନମାମି ଗଙ୍ଗେ କାର୍ଯ୍ୟକ୍ରମକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହି ପ୍ରୋଜେକ୍ଟର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସକାଳେ କାନପୁର ପହଞ୍ଚି ଚନ୍ଦ୍ରଶେଖର ଆଜାଦ ୟୁନିଭର୍ସିଟି ଅଫ୍ ଏଗ୍ରିକଲଚର ଆଣ୍ଡ ଟେକ୍ନୋଲୋଜିରେ ଆୟୋଜିତ ବୈଠକରେ ଯୋଗ ଦେଇଥିଲେ। ଗଙ୍ଗାକୁ ନିର୍ମଳ ଏବଂ ସ୍ୱଚ୍ଛ ରଖିବାକୁ କ'ଣ ସବୁ କାର୍ଯ୍ୟକ୍ରମ କରାଯାଇଛି, ସେ ନେଇ ସମୀକ୍ଷା କରିଛନ୍ତି। ଆମ୍ ଆଦମୀକୁ ମିଳିଲା ନୂଆ ରାଜନୈତିକ ବିଶାରଦ। ଆସନ୍ତା ବର୍ଷ ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବାକୁ ଥିବାବେଳେ ଦଳକୁ ଶକ୍ତ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି ଆମ୍ ଆଦମୀ ପାର୍ଟି। ସେଥିପାଇଁ ଜଣାଶୁଣା ରାଜନୈତିକ ବିଶେଷଜ୍ଞ ପ୍ରଶାନ୍ତ କିଶୋରଙ୍କୁ ଦାୟିତ୍ୱ ଦେଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ପୂର୍ବରୁ ପ୍ରଶାନ୍ତ କିଶୋର ବିଜେପି, ପଞ୍ଜାବ କଂଗ୍ରେସ, ନୀତିଶଙ୍କ ଜେଡିୟୁ ଦଳର ପ୍ରଚାର କରି ବିଜୟୀ କରାଇଥିଲେ। ଛିଣ୍ଡୁନି ଓଡ଼ିଶା ଛତିଶଗଡ଼ ମହାନଦୀ ଜଳ ବିବାଦ। ପୁଣି ଥରେ ଏହି ମାମଲାର ଶୁଣାଣି ଫେବୃଆରୀ 1କୁ ଘୁଞ୍ଚି ଯାଇଛି। ଉଭୟ ରାଜ୍ୟର ମହାନଦୀ ଜଳ ବିବାଦ ଶୁଣାଣି ଆଜି ହୋଇଥିବା ବେଳେ ପରବର୍ତ୍ତୀ ଶୁଣାଣି ଫେବୃଆରୀ 1ରେ ହେବ ବୋଲି ଧାର୍ଯ୍ୟ କରିଛନ୍ତି ଟ୍ରିବ୍ୟୁନାଲ। ଉଭୟ ରାଜ୍ୟର କ୍ଷେତ୍ର ପରିଦର୍ଶନ ପ୍ରଥମ ପର୍ଯ୍ୟାୟ ସରିଥିବା ବେଳେ ଦ୍ୱିତୀୟ ପର୍ଯ୍ୟାୟର କ୍ଷେତ୍ର ପରିଦର୍ଶନ ଜାନୁଆରୀରେ ହେବ। ଆନ୍ଧ୍ର ବିଧାନସଭାରେ ପାରିତ ହେଲା ଦିଶା ବିଲ୍। ଏଣିକି ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ସିଧାସଳଖ ଫାଶୀ ଦିଆଯିବ। 7 ଦିନ ଭିତରେ ମାମଲାର ତଦନ୍ତ ସରିବା ସହ 14 ଦିନରେ ଶୁଣାଣି ସାରିବାକୁ ଏହି ବିଲ୍ରେ କୁହାଯାଇଛି। ଏହାସହ ଦୋଷୀଙ୍କୁ 21 ଦିନରେ ଫାଶୀ ଦିଆଯିବ ବୋଲି ଏହି ବିଲ୍ ପାସ୍ କରିଛନ୍ତି ଜଗମୋହନଙ୍କ ସରକାର। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନିଆରା ପଦକ୍ଷେପ। ଆଗାମୀ ଦିନରେ ଅଯୋଧ୍ୟାରେ ହେବାକୁ ଥିବା ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ପାଇଁ ସମସ୍ତ ପରିବାରକୁ 11 ଟଙ୍କା ସହ ଖଣ୍ଡେ ପଥର ମାଗିଛନ୍ତି। ଝାଡ଼ଖଣ୍ଡ ବିଧାନସଭା ଲାଗି ପ୍ରଚାରରେ ଯାଇଥିବା ବେଳେ ସେ ଏଭଳି କହିଛନ୍ତି। ବଦଳିଲା ରାସ୍ତାର ନାଁ। ଭୁବନେଶ୍ୱର ଏଜି ଛକରୁ ଆଚାର୍ଯ୍ୟ ବିହାରର ରାସ୍ତାର ନାଁ ଆଜି ବଦଳି ଲୋକସଭା ମାର୍ଗ କରାଯାଇଛି। ସଚିବାଳୟର ନାଁ ବଦଳି ଲୋକସଭା ଭବନ ହେବା ପରେ ଏହି ରାସ୍ତାର ନାଁ ମଧ୍ୟ ବଦଳାଯାଇଛି। କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ତାତିଲେ ଲୋକେ। ଏନେଇ ରାଉରକେଲା ସରକାରୀ ଡାକ୍ତରଖାନା ଆଗରେ ଆଜି 50ରୁ ଅଧିକ ରୋଗୀ ଧାରଣା ଦେଇଥିଲେ। ତୁରନ୍ତ ଏହାର ସମାଧାନ କରାଯାଉ ବୋଲି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସେପଟେ ଡାକ୍ତରଖାନାରେ କୁକୁର କାମୁଡ଼ା ଇଞ୍ଜେକ୍ସନ ନଥିବାରୁ ବିଭାଗୀୟ ଡାକ୍ତର ଦୁଃଖ ପ୍ରକାଶ କରିଛନ୍ତି। ବିଧାୟକ ସୁଶାନ୍ତ ସିଂଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣିଲା ରାଜ୍ୟ ବିଜେପି। ବରଗଡ଼ ଜିଲ୍ଲାର 9 ଜଣ ଜିଲ୍ଲା ପରିଷଦଙ୍କୁ ବିଜେଡ଼ିରେ ମିଶାଇବାକୁ ଚେଷ୍ଟା କରୁଛନ୍ତି ସୁଶାନ୍ତ ସିଂ। ଏନେଇ ସେ ବାହୁବଳ ସହ ସରକାରୀ କଳକୁ ବ୍ୟବହାର କରୁଥିବା କହିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ତାହା କାମ ଦେବନି ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।